ମୁଁ ପ୍ରଭାତ କୁମାର ନନ୍ଦ, ଆମ ଏଇ ଜଗନ୍ନାଥ ସଂସ୍କୃତି ପରିଷଦର ମୁଁ ମୁଖ୍ୟ ଉପଦେଷ୍ଟା।
କ'ଣ କହିବା, ଜଗନ୍ନାଥ ସଂସ୍କୃତି ପଖାଳ ଦିବସ ପାଳନ କରୁଛି, କ'ଣ?
ଜଗନ୍ନାଥ ସଂସ୍କୃତିରେ ପଖାଳ ଦିବସ ଆମର ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ ନବମ ଶତାବ୍ଦୀରେ, ସେତେବେଳେ 56 ଭୋଗର ବ୍ୟବସ୍ଥା ହେଇଥିଲା। ସେଇ 56 ଭୋଗର ଯେଉଁ ତାଲିକା ଅଛି, ସେଇ ତାଲିକାରେ 36ରେ ରହିଛି ଆମର ପୋଳୁଅ ଭୋଗ ପଖାଳ, ପାଳୁଅ ପଖାଳ ଏବଂ 37ରେ ଅଛି ଆମର ସଜ ପଖାଳ ଆଉ ଟଭା ପଖାଳ। ତେଣୁ ଜଗନ୍ନାଥ ସଂସ୍କୃତିରେ ଆମର ନବମ ଶତାବ୍ଦୀରୁ ପଖାଳର ପ୍ରସିଦ୍ଧି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆହେଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଖାଲି ତ କେବଳ ଟଭା ପଖାଳ ଦିଆହେଉନି କି ସଜ ପଖାଳ ଦିଆହେଉନି, ତା ବ୍ୟତୀତ ମଧ୍ୟ ତାଙ୍କୁ ଘିଅ ପଖାଳ, ଆମର ମଲ୍ଲି ପଖାଳ, ସୁବାସ ପଖାଳ, ତେଣୁ ଏଇଭଳି ଭାବରେ ଅନେକ ଭାବରେ ପଖାଳ ଦିଆଯାଉଛି। ତେଣୁ ବର୍ତ୍ତମାନ ଚିନ୍ତା କରିବା ଯେ ଏଇ ଯେଉଁ ପଖାଳଟା, ଏଇଟା ହେଉଛି ସମଗ୍ର ପୃଥିବୀକୁ ଓଡ଼ିଆମାନଙ୍କର ଦାନ। କାରଣ ପ୍ରଥମେ ଓଡ଼ିଶାରୁ ଏଇଟା ଆରମ୍ଭ ହୋଇଥିଲା। କାରଣ ୟାର ସ୍ୱାସ୍ଥ୍ୟଗତ କାରଣ ହେଉଛି ଯେ ଆଜି ଯେଉଁ ମାର୍ଚ୍ଚ 20, ମାର୍ଚ୍ଚ 20 ଏବଂ ସେପ୍ଟେମ୍ବର 22, ଇଏ 2 ଦିନ ଆମର ବିଷୁବରେଖା ଉପରେ ସୂର୍ଯ୍ୟ ସମାନ୍ତର ଭାବରେ ସିଧାସଳଖ ରହନ୍ତି। ତେଣୁ ମାର୍ଚ୍ଚ 20ରେ ଆମ ଦିନ ଆଉ ରାତି ଏ ସମାନ। ତେଣୁ ସେଇଥିପାଇଁ ଅଧିକ ତାପ ଅନୁଭୂତ ହୁଏ। ଆଚ୍ଛା, ମଣିଷ ଦେହରେ ଆପଣମାନେ ଜାଣିଛନ୍ତି, ଆମର 70 ଭାଗ ହେଉଛି ଆମର ଜଳ। ତେଣୁ ଯେତେବେଳେ ସୂର୍ଯ୍ୟ ତାପ ଜାତୀୟ ରହିବ, ତାହେଲେ ସେ ଜଳ ଆମ ଦେହରୁ ଜଳୀୟ ବାଷ୍ପ ସେ ଚାଲିଯିବ। ସେତେବେଳେ ମଣିଷ ଅଚେତ ହେଇଯିବ ବା ତାକୁ ଭଲ ଲାଗିବନି। ତେଣୁ ପଖାଳ ଭାତ ଖାଇଲେ କ'ଣ ହେବ ନା, ସେ ପଖାଳ ଆମର ଦେହର ଯେଉଁ ଜଳୀୟ ବାଷ୍ପ, ତାକୁ ସେ ରକ୍ଷା କରିବ। ତାହେଲେ ଅଧିକ ପରିଶ୍ରମ କଲେ ମଧ୍ୟ ସେ ହାଲିଆ ହେବନି। ଯାହାକି ଆମ ଗାଁ ଗହଳିରେ ଯେଉଁ ଚାଷ, ଆମର କୃଷକମାନେ 12 ଘଣ୍ଟା 13 ଘଣ୍ଟା ଧରି ପରିଶ୍ରମ କରନ୍ତି, କିନ୍ତୁ ସେ ହାଲିଆ ହୁଅନ୍ତି ନାହିଁ। ତାର ମୂଳ କାରଣ ହେଲା ଯେ ସେମାନେ ଦିନକୁ ତିନିଥର ପଖାଳ ଖାଆନ୍ତି। ସକାଳୁ ପଖାଳ ଖାଇକି ଯିବେ, ପୁଣି ଦ୍ୱିପହରେ ପଖାଳ ଖାଇବେ, ସନ୍ଧ୍ୟାବେଳକୁ ମଧ୍ୟ ପଖାଳ ଖାଇବେ।
ଆଜିକାଲି ଯୁବପିଢ଼ି ପଖାଳକୁ ଭୁଲିଗଲେଣି, ପିଜା ବର୍ଗର। କିନ୍ତୁ ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି କହୁଛି ପଖାଳ, ଅନେକ ପ୍ରକାର ପଖାଳ, ପଖାଳର ନାଁ ବି ଭୁଲିଗଲେଣି। ଆପଣ ଯୁବପିଢ଼ି ଉପଦେଶ କ'ଣ?
ନାଇଁ, ଯୁବପିଢ଼ି ଶୁଣନ୍ତୁ, ଆଜିର ଯେଉଁ ଯୁବପିଢ଼ି, ତାଙ୍କୁ ଆପଣ ଯଦି ଆଖ୍ୟାୟିକା, ଗପ, ଏ ଲଳିତା ପ୍ରସଙ୍ଗ ଇଏ କହିଲେ ସେ ତାକୁ ବିଶ୍ୱାସ କରିବେନି। ସେମାନେ ଚାହୁଁଛନ୍ତି ଯେ ତମେ ଯାହା କହୁଛ ସେଇଟା ଠିକ୍ ବୋଲି ପ୍ରମାଣ କରିକି ଦେଖାଅ। ଆମେ ତ ବର୍ତ୍ତମାନ ପ୍ରମାଣ କରିକି ଦେଖାଉଛୁ ଯେ ଯଦି ପଖାଳ ଭାତ ଯଦି ଜଣେ ଲୋକ ସବୁବେଳେ ଖାଉଛି, ତା ଦେହ ସତେଜ ରହିବ। ତା ଦେହରେ ଗୋଟେ ପାୟୋଟିସ୍ ବୋଲି ଗୋଟେ ଶକ୍ତି ଅଛି, ଯାହାକି ଆମର ତମକୁ ଜଲ୍ଦି ବାର୍ଦ୍ଧକ୍ୟ ଆଣି ଦେବନି। ଏବଂ ତା ବ୍ୟତୀତ ସେଥିରେ ପୋଟାସିୟମ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି। ତେଣୁ ଏଗୁଡ଼ାକ ମଣିଷର ଦୀର୍ଘ ଜୀବନ ପାଇଁ ଏଗୁଡ଼ିକ ଅଧିକ ଦରକାର ଏବଂ ତାକୁ ତାର ବଳ, ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତାର ବଳ ରଖିବା ପାଇଁ ଏଇଟା ନିହାତି ଦରକାର। ତେଣୁ ଏଇ କଥା ତାଙ୍କୁ କହିଲେ ସେମାନେ ବୁଝିବେ। ଆମେ ତ ତାକୁ ଏ କଥା ବୁଝୁନୁ ନା। ଆମ ହେଉଛି ପଖାଳ, ଗାଁରେ ପଖାଳ ଖାଉଛନ୍ତି, ଆମେ କ'ଣ ପଖାଳ କ'ଣ ଖାଇବୁ? କିନ୍ତୁ ଆମେ ତ ଏବେ ତ ଫାଇଭ୍ ଷ୍ଟାର ହୋଟେଲ ବି ତ ପଖାଳ ଖାଇଲେଣି ବାପା। ଆଉ ସେ ଗୋଟେ ଗୋଟେ ପଖାଳ ଚାରି ପାଞ୍ଚଟା ତରକାରୀ ହେଇକିରି ତାକୁ 1000 1500 ଟଙ୍କାରେ ବି ଲୋକ କିଣୁଛନ୍ତି। ଆଜିକାଲି ପଖାଳ ପାଇଁ ଲୋକ ମନେଇଲେଣି। କିନ୍ତୁ ପଖାଳରେ ଏଇ ଯେଉଁ ତା ପଛଆଡ଼େ ଯେଉଁ କାହାଣୀଟା ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ନବମ ଶତାବ୍ଦୀରୁ 56 ଭୋଗ ଭିତରେ ଆମର ପଖାଳ ଭୋଗ ଅଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ପଖାଳ ଭୋଗର ଆମର ସ୍ୱାସ୍ଥ୍ୟଗତ ବହୁତ ଆମର ଯଦି ଗର୍ଭବତୀ ନାରୀ ଯଦି ପଖାଳ ଖାଇବେ, ତାହେଲେ ତାଙ୍କର ଗର୍ଭ ମାନେ ପ୍ରସବ ଭଲରେ ହେଇଯିବ ଆଉ ଗର୍ଭପାତ ହେବ ନାହିଁ। ଏସବୁ କଥା ଗୁଡ଼ାକ ଯଦି ତାଙ୍କୁ କହିଲେ ସେମାନେ ତାକୁ ବିଶ୍ୱାସ କରିବେ। ଏ କଥା ନା ଆମେ ଆମକୁ କିଏ କହୁଛି ନା ଡାକ୍ତର କହୁଛି, ଆଉ ତାକୁ ନ ଜଣେଇଲେ ସେ କେମିତି ଜାଣିବେ? ତାଙ୍କୁ ଦୋଷ ଦେଇ ଲାଭ କ'ଣ? ତମେ ଓଡ଼ିଶୀ ଗୀତ, ଓଡ଼ିଶୀ ନାଚ ତାଙ୍କୁ ତମେ ଦେଖାଅ ଆଉ ଶିଖାଅ। ଯଦି ତାପରେ ସେ ଯଦି କହିବେ ନାହିଁ, ଆମକୁ ବ୍ରେକ୍ ଡ୍ୟାନ୍ସ ଭଲ ଲାଗୁଛି, ଏଇଟା ଭଲ ଲାଗୁନି, ସେ ପର କଥା। ଆମେ ତାକୁ ରଜ ଗୀତ ଶୁଣେଇଲେନି, ଆମେ ତାକୁ ତ କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବୋଲି ଶୁଣେଇଲେନି।
ଆଉ ସେ ତାକୁ ନ ଶୁଣିଲେ ସେ କେମିତି ଜାଣିବେ? ଜଣେ ଶୁଣିଲେ ସିନା କୋଉଟା ଭଲ କୋଉଟା ମନ୍ଦ ସେ ଜାଣିବ। ତେଣୁ ଆମର ଆଜିକାଲିର ଝିଅମାନେ କେହି ପିଠା କ'ଣ ଜାଣୁନାହାନ୍ତି। ଯେ ଯଦି ମା ମାନେ ସିନା ଯଦି ତାଙ୍କ ପିଲାଙ୍କୁ ଯଦି କହନ୍ତେ, ଆଜି କାକରା କରିବା, ଆଜି ମଣ୍ଡା କରିବା, ସିଏ ଯଦି କରନ୍ତା ତାହେଲେ ଜାଣନ୍ତା। ନହେଲେ ଇଚ୍ଛା ହେଲା କି ବାହାରୁ ମଗେଇ ଦିଅ। ତେଣୁ ଦୋଷଟା ଆମର। ଆମେ ଯଦି ଆମର ନବପିଢ଼ିମାନଙ୍କୁ, ଆପଣ ଯେଉଁ ପ୍ରଶ୍ନ କଲେ, ବହୁତ ଭଲ ପ୍ରଶ୍ନ ଏଇଟା। ଆମର ଯେଉଁ ନୂତନ ପିଢ଼ି ଆସୁଛନ୍ତି, ଆମର ଯେଉଁ ଉତ୍କଳୀୟ ପରମ୍ପରା, ଆମର ଯେଉଁ ବୈଶିଷ୍ଟ୍ୟ ସଂସ୍କୃତି, ସେ ସମ୍ପର୍କରେ ଆମେ ତାକୁ ଜଣେଇଲେ ହିଁ ସେ ଜାଣିବେ। ଆମେ ଜଣେଇବାର ଅସମର୍ଥ ହେଉଛୁ। ଆମେ ହେଉଛୁ ପିଲାଗୁଡ଼ା କେମିତି ଜଲ୍ଦି ଇଞ୍ଜିନିୟର, ଡାକ୍ତର ହେଇକି ଆଉ ଟଙ୍କା ରୋଜଗାର କରନ୍ତୁ, ଟଙ୍କା ମାନେ ଅର୍ଜନ କରିବା ମେସିନ୍ ହେଇଯାଆନ୍ତୁ। କିନ୍ତୁ ତା ସହିତ ଭଲ ମଣିଷ ହେଇଥିବା ଦରକାର। ଯାହାର ସଂସ୍କୃତି ନାହିଁ, ଯାହାର ପରମ୍ପରା ନାହିଁ, ଯିଏ ନିଜର ଅତୀତକୁ ନେଇ ଗର୍ବ କରେ ନାହିଁ, ସିଏ କେବେ ଭଲ ମଣିଷ ହେଇପାରିବ?
ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା ମୁଁ ଏହା ଦେବାକୁ ଚାହୁଁଛି ଯେ ଜଗନ୍ନାଥ ସଂସ୍କୃତି ଏକ ଉଚ୍ଚମାନର ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଏଇ ଗପ, ଆଖ୍ୟାୟିକା ଇଏ ସବୁରେ ମାନେ ମନୋନିବେଶ ନ କରି ତାଙ୍କର ଯେଉଁ ତତ୍ତ୍ୱ ସେତେ ଯିବା ଦରକାର। ଜଗନ୍ନାଥ ମହାପ୍ରଭୁ ସେଠି ବଳଭଦ୍ର ବସିଛନ୍ତି, ବଳଭଦ୍ର ବଡ଼ ଭାଇ, କିନ୍ତୁ ଜଗନ୍ନାଥଙ୍କ ନାଁରେ ସବୁ ଚାଲୁଛି ଜଗନ୍ନାଥ ମନ୍ଦିର। କିନ୍ତୁ ଯଦି ରଥଯାତ୍ରା ହେଉଛି, ସେତେବେଳେ ବଡ଼ ଭାଇ ଆଗ ଆସିଥିବେ, ସମ୍ମାନ ଦିଆଗଲା। ବଡ଼ ଭାଇ ସାନ ଭାଇକି ସବୁ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆମ ପୂର୍ବରୁ ହେଉଥିଲା। ବଡ଼ ଭାଇମାନେ ବାପ ଭଳିଆ ସାନ ଭାଇମାନଙ୍କୁ ଦେଖୁଥିଲେ। ତେଣୁ ଏଇ ଯେଉଁ ତତ୍ତ୍ୱ ଗୁଡ଼ାକ ତା ଭିତରେ ସବୁ ରହିଛି, ସେ ତତ୍ତ୍ୱ ଗୁଡ଼ାକ ଆମେ ନ କହିକି ଆମେ ଖାଲି ଗପ କହୁଛୁ, ଆଖ୍ୟାୟିକା କହୁଛୁ, ଇନ୍ଦ୍ରଦ୍ୟୁମ୍ନ ସେ ବିଷୟବସ୍ତୁ, ଏଇଥିରେ ସେମାନେ ଜମା ପ୍ରକାର ଆହ୍ଲାଦିତ ହେବେନି। ଏଇ ଯେଉଁ ଭିତର କଥା ଗୁଡ଼ାକ ସବୁ, ଭିତର କଥା ଗୁଡ଼ାକ ଯେ କେମିତି ବଡ଼ ଭାଇକି ସମ୍ମାନ ଦିଆହେଉଛି, ସ୍ତ୍ରୀକୁ କେମିତି ସମ୍ମାନ ଦିଆହେବ, ଲକ୍ଷ୍ମୀଙ୍କ ନାଁରେ ସମଗ୍ର ନୀଳାଚଳ କ୍ଷେତ୍ର, ସେ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଆପଣ ଯେତେବେଳେ ଯିବେ ଜଗନ୍ନାଥ ମନ୍ଦିରକୁ, ଯେଉଁ ପ୍ରବେଶ ପଥରେ ଯେଉଁଠି ଆପଣ ସିଂହଦ୍ୱାରରେ ଆପଣ ଉପରକୁ ଚାହିଁବେ, ସେଇଠି ଲକ୍ଷ୍ମୀ ଅଛନ୍ତି। ପ୍ରଥମେ ଲକ୍ଷ୍ମୀଙ୍କ ଦର୍ଶନ ହେବ। କାରଣ ଯେଉଁ ସମାଜରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ସମାଜର ଉନ୍ନତି ହେଇପାରିବନି।
ଶ୍ରୀକ୍ଷେତ୍ର ତ ଶ୍ରୀଙ୍କ ନାଁରେ ହିଁ ହେଇଛି। ଶ୍ରୀକ୍ଷେତ୍ର ଶ୍ରୀଙ୍କ ନାଁରେ ହିଁ ଶ୍ରୀକ୍ଷେତ୍ର ହେଇଛି।
ଯଦି ତାକୁ ଶ୍ରୀକୁ କାଢ଼ିଦେବେ, ତାହେଲେ ସେଇଟା ବଡ଼ ଦେଉଳ, ସେଇଟା ଶ୍ରୀମନ୍ଦିର ନୁହଁ।
ଖାଲି କ୍ଷେତ୍ର ଗୋଟେ।
ଯେମିତି ବହୁତ ମନ୍ଦିର ଅଛି, ସେମିତି ଗୋଟେ ମନ୍ଦିର। ତେଣୁ ତାକୁ ଯେଉଁ ଆମେ କହୁଛୁ ଶ୍ରୀମନ୍ଦିର, ସେ ଶ୍ରୀଟା ହେଉଛନ୍ତି ଲକ୍ଷ୍ମୀ ଏବଂ ସେ ହେଉଛନ୍ତି ପରିବାରର ମୁଖ୍ୟ। ଆମର ପୁରୁଣା ଲୋକ ସବୁ କହିବେ, ତାକୁ ଗୋଟେ କଥା ପଚାରିବ, ଏଇଗୁଡ଼ା କରିବା ନା ଭାଇ, ମୁଁ ଟିକେ ଘରେ ପଚାରେ। ଘର କିଏ? ଇଟା କାନ୍ଥକୁ ପଚାରିବ, ମାନେ ସ୍ତ୍ରୀକି ପଚାରିବ। ତାମାନେ ସ୍ତ୍ରୀର ପରିବାରର ଯାହା ସବୁ ହବ ନିଷ୍ପତ୍ତି, ତାର ଗୋଟେ ଅଂଶ ରହିଛି। He is a good manager, modern manager. ସେ ପିଲାଙ୍କୁ ପଢ଼େଇବ, ପିଲାଙ୍କୁ ଶିକ୍ଷା ଦେବ। ସେ ଯେଉଁ ଭାଷାରେ ପିଲାଙ୍କୁ କହିବ, ପିଲାମାନେ ସେଇ ଭାଷାରେ ଭବିଷ୍ୟତରେ କହିବେ। ସେ ଯଦି ଡାଡି ମାମି କହିଲା, ତାହେଲେ ପିଲା ଡାଡି ମାମି କହିବେ। ସେ ଯଦି ବାପା ବୋଉ କହିବ, ତାହେଲେ ସେ ବାପା ବୋଉ କହିବେ।
ସାର୍, ଆମ ସମାଜରେ ନାରୀକି ମୁଖ୍ୟ ଭୂମିକା କାହିଁକି ଦିଆଯାଇଛି?
ନାରୀକି ମୁଖ୍ୟ ଭୂମିକା ନ ଦେଇକି କ'ଣ ଉପାୟ ଅଛି? ନାରୀର ଅନ୍ୟ ନାଁ ହେଉଛି ପ୍ରକୃତି। ପ୍ରକୃତି ନଥିଲେ ପୁରୁଷ ଯେତେ ଶକ୍ତିଶାଳୀ ହେଲେ ବି ତାର କିଛି ଅର୍ଥ ଅଛି? ପୁରୁଷ ଯଦି ପ୍ରକୃତି ସହିତ ମିଳିତ ହେବ, ତାହେଲେ ସେ ନୂତନ ନୂତନ ଉଦ୍ଭାବନ ସବୁ, ନୂତନ ନୂତନ ସବୁ ଭାବର ସୃଷ୍ଟି କରିପାରିବ। ତେଣୁ ସେମିତି ସ୍ୱାମୀ ଆଉ ସ୍ତ୍ରୀ, ଗୋଟେ ପୁରୁଷ ନାରୀ, ସେ ଏକାଠି ହେଲେ ସନ୍ତାନ ଜନ୍ମ କରିବେ, ତାମାନେ ଭବିଷ୍ୟତ ବଂଶଧର ସୃଷ୍ଟି କରିବେ। ତେଣୁ ସେଇଥିପାଇଁ ନାରୀକି ସମ୍ମାନ ଦିଆଯାଇଛି। ନାରୀ କେବଳ ଯେ ସନ୍ତାନ ପ୍ରସବ କରୁଛି ତା ନୁହେଁ, ସେ ସନ୍ତାନର ଲାଳନ ପାଳନ କରୁଛି, ସେ ସନ୍ତାନକୁ ଶିକ୍ଷା ଦେଉଛି, ସେ ସନ୍ତାନକୁ ତାର ନିଜର ପରମ୍ପରା, ନିଜର ଭାଷା ଏ ସମ୍ପର୍କରେ ତାକୁ କହୁଛି। ଆମର ଯେତେକ ଓଡ଼ିଆ ଗୀତ ସବୁ ଅଛି, ସବୁ ସେ ଆ ଜହ୍ନ ମାମୁଁ ସରଗ ଶିଶୁଠୁ ଆରମ୍ଭ କରି କେତେ କେତେ ଗୀତ ଆମ ନାନା ଗୀତ ସବୁ ଅଛି, ତାକୁ ସେ ଶୁଣଉଛି। ସେ ଜାଣିଲା ପରେ ସେ ପିଲା ଜାଣୁଛି ଯେତେବେଳେ ବଡ଼ ହେଲା ଯେ ନାଇଁ ନାଇଁ ନାଇଁ, ମୋର ଗୋଟେ ବହୁତ ବଡ଼ ସଂସ୍କୃତି ଅଛି, ତେଣୁ ମୁଁ ସେ ସଂସ୍କୃତିର ଦାୟାଦ। ତେଣୁ ସେଇଥିରେ ସେ ଗର୍ବ କରିବ। ତେଣୁ ନାରୀର ବହୁତ ବଡ଼ ଭୂମିକା ଅଛି। ଯେଉଁ ସମାଜରେ ନାରୀକୁ ପ୍ରାଧାନ୍ୟ ଦିଆଯାଇ ନାହିଁ ବା ସମ୍ମାନ ଦିଆଯାଇ ନାହିଁ, ସେ ସମାଜ ଧ୍ୱଂସ ମୁଖକୁ ଯାଇଛି। ଯେମିତି ମୋଗଲ ସାମ୍ରାଜ୍ୟ ଗଲା,